Hello friends, welcome to my channel. ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଠି ଦେଖିପାରୁଛନ୍ତି, ମୁଁ ୱେବସାଇଟ୍ରେ ଅଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏଥିରେ ଆପଣଙ୍କର ଏଥିରେ ବାହାରିଛି, ନୋଟିସ୍ ବାହାରିଛି, Recruitment to the Odisha Civil Services Examination 2019। ଆଡ଼ଭର୍ଟାଇଜମେଣ୍ଟଟା click କଲା ପରେ ମୁଁ ଏଠିକି ଆସିଛି। ଦେଖିପାରୁଛନ୍ତି, ତାର ଆଡ଼ଭର୍ଟାଇଜମେଣ୍ଟ ପୁରା ଦେଇଛି। ଏଥିରେ କ'ଣ କ୍ରାଇଟେରିଆ ଅଛି, କଣ୍ଡିସନ୍ କ'ଣ ଅଛି, ପୁରା ଫୁଲ୍ ଡିଟେଲ୍ସରେ ଦିଆହେଇଛି। ଏଥିରେ total 153 candidates post arise ହେଇଛି, ଭ୍ୟାକେନ୍ସିଜ୍ ବାହାରିଛି। କ'ଣ ସବୁ ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ ରହିଛି, କ'ଣ ସବୁ ଆପଣଙ୍କର କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁ ଏଇ ବିଷୟରେ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଅପଡେଟ୍ ଦେବାକୁ ଚାହୁଁଛି। ଯେମିତିକି ଆପଣ ଜାଣିଛନ୍ତି, ମୁଁ ଗତ ସଣ୍ଡେରେ ଗୋଟେ ପଲ୍ ପକେଇଥିଲି। ସେଥିରେ ମୋର ଯେତିକି ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ପଚାରିଥିଲି, କମିଂ ସଣ୍ଡେରେ ଲାଇଭ୍ ଭିଡ଼ିଓ କରିବା କି ନାହିଁ, ଦୟାକରି ନିଜର ମତାମତ ରଖନ୍ତୁ ବୋଲି ପଚାରିଥିଲି। କିନ୍ତୁ ବହୁତ ପିଲା ସେଥିରେ ପାର୍ଟିସିପେଟ୍ କରିଥିଲେ। ଏବେ ପର୍ଯ୍ୟନ୍ତ 67% ହଁ ବୋଲି କହିଛନ୍ତି, ନାହିଁ 11% କହିଛନ୍ତି, ବୋରିଂ 11% କହିଛନ୍ତି, ଟପିକ୍ କ'ଣ ଦରକାର 11% କହିଛନ୍ତି। ଆପଣ ଯଦି କମିଂ ସଣ୍ଡେରେ ଲାଇଭ୍ ଭିଡ଼ିଓ ଦରକାର, ତାହେଲେ ଆପଣମାନେ ଏଥିରେ କମେଣ୍ଟ କରନ୍ତୁ କେଉଁ ଟପିକ୍ରେ ଦରକାର, କେଉଁ ଜବ୍ ଉପରେ ଆପଣଙ୍କୁ ଦରକାର। ତାହେଲେ ମୁଁ ସେଇ ଜବ୍ ଟପିକ୍ ଉପରେ ଆପଣଙ୍କ ସେଥିରେ ଡିସ୍କସନ୍ କରିବି। ସେ ଯୋଗୁଁ ଆପଣ ଟିକେ ଏଠି କମେଣ୍ଟ କରନ୍ତୁ ଆଉ କମେଣ୍ଟ କରିକି ଆପଣ ଇଚ୍ଛୁକ ଅଛନ୍ତି କି ନାଇଁ ଅଛନ୍ତି ଲାଇଭ୍ ଭିଡ଼ିଓରେ, ଆପଣ କମେଣ୍ଟ କରନ୍ତୁ। ଏଥିରେ ଏଇ ପଲ୍କୁ ଆପଣ ଲାଇକ୍ସ କରନ୍ତୁ, ତାହେଲେ ମୁଁ ଜାଣିପାରିବି କି ଆପଣ ସତରେ ଚାହୁଁଛନ୍ତି ଲାଇଭ୍ ଭିଡ଼ିଓ। ତାହେଲେ ଆମେ ସଣ୍ଡେରେ ସମସ୍ତେ ମିଶିବା ଆଉ ଗୋଟେ ଲାଇଭ୍ ଭିଡ଼ିଓ କରିବା। ଏଇଟା ତ ଥିଲା ପଲ୍ ବିଷୟରେ, ଲାଇଭ୍ ଭିଡ଼ିଓ ବିଷୟରେ ଗୋଟେ ଡିସ୍କସନ୍ ଥିଲା, ମୁଁ କରିଥିଲି। ହୋପ୍ ଆପଣଙ୍କୁ ଯଦି ପସନ୍ଦ ଅଛି, ତାହେଲେ ନିଶ୍ଚୟ ଏଥିରେ ପାର୍ଟିସିପେଟ୍ କରନ୍ତୁ ଆଉ ଲାଇକ୍ସ ଦିଅନ୍ତୁ ଆଉ ପଲ୍କୁ 100% କରନ୍ତୁ। ତାପରେ ହିଁ ଆମେ ଲାଇଭ୍ ଭିଡ଼ିଓ ସଣ୍ଡେରେ ରଖିବା। ଏବେ ଜାଣିନେବା, ଏଠି ଦେଖିପାରୁଛନ୍ତି, Odisha Civil Service Examination Recruitment 2019, apply online for 153 post ପାଇଁ ଆପଣଙ୍କର ଭ୍ୟାକେନ୍ସିସ୍ କ୍ରିଏଟ୍ ହେଇଛି। ଏଥିରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଛି, ମୁଁ ଯେମିତିକି ଆପଣଙ୍କୁ ଦେଖେଇଥିଲି, 11 of 2019 20। ଆପଣଙ୍କର ଆପ୍ଲିକେସନ୍ ଫି ରହିବ ₹500। SC, ST, PWD ପାଇଁ ଏକ୍ଜାମ୍ଟ କରାଯାଇଛି। ପେମେଣ୍ଟ ମୋଡ଼ ଅଫଲାଇନ୍ ରହିବ, any branch of SBI। Important dates କ'ଣ ଅଛି? Starting date for applying online 13/11/2019। ଆପଣଙ୍କର last date to apply online 10/12/2019। Last date for payment of fee 16/12/2019 ରଖାଯାଇଛି। ଏଜ୍ ଲିମିଟ୍ ଏଜ୍ ଅନ୍ 1/1/2019 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ହେଇଥିବା ଦରକାର। ତଦୁର୍ଦ୍ଧ୍ୱ ହେଲେ ଆପଣ ଏଲିଜିବଲ୍ ହେଇପାରିବେ। Age relaxation is admissible as per rule ହିସାବରେ ଆପଣଙ୍କୁ ଏଜ୍ରେ ରିଲାକ୍ସେସନ୍ ମିଳିବ। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବା ଦରକାର? ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର ସାଇନ୍ସ, ଆର୍ଟ୍ସ, କମର୍ସରେ। ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର 153 ଆପଣଙ୍କର ଭ୍ୟାକେନ୍ସିଜ୍ ଅଛି। Interested candidate can read the full notification before online apply. ଆପଣଙ୍କୁ ଏଥିରେ କୁହାଯାଉଛି, ଆଉ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଆପ୍ଲାଏ କରିବା ପୂର୍ବରୁ ଆପଣ ଏଟାକୁ ଥରୋଲି ପଢ଼ି ନିଅନ୍ତୁ ବୋଲି କୁହାଯାଉଛି। ଆର ଯେଉଁ ଲିଙ୍କ୍ ଦେଇଛି, ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ଆଉ ତାର ଅଫିସିଆଲ ଯେଉଁ ନୋଟିଫିକେସନ୍ ଅଛି, ସେଟା ଡାଉନଲୋଡ଼ PDF ଫର୍ମରେ ଦେଇଛି। ତାକୁ ଡାଉନଲୋଡ଼ ମଧ୍ୟ ଆପଣ କରିପାରିବେ, ଥରୋଲି ପଢ଼ିପାରିବେ। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।